ବାଂଲାଦେଶରେ ବ୍ୟାପକ ହିଂସା। ଅନଲାଇନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାଷଣ ପରେ ହିଂସା ବ୍ୟାପିଛି। ବାଂଲାଦେଶରେ ପ୍ରତିଷ୍ଠାତା ଶେଖ ମୁଜିବର ରହମାନଙ୍କ ଢାକାସ୍ଥିତ ବାସଭବନରେ ପ୍ରଦର୍ଶନକାରୀ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି।
এতে কাজ না হওয়ায় আনা হয়েছে এক্সকেভেটর।
ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ହସିନାଙ୍କ ଦଳ ଆୱାମୀ ଲିଗ୍କୁ ବ୍ୟାନ୍ କରିବାକୁ ବିକ୍ଷୋଭକାରୀ ଏହି ଦାବି କରିଛନ୍ତି। ବାଂଲାଦେଶର ବର୍ତ୍ତମାନ ଶାସକଙ୍କ ବିରୋଧରେ ଏକାଠି ହୋଇ ବିରୋଧ କରିବାକୁ ଶେଖ ହସିନା ନିଜ ଭାଷଣରେ ଦେଶବାସୀଙ୍କୁ ଅପିଲ କରିଥିଲେ। ଏପଟେ ଶେଖ ମୁଜିବରଙ୍କ ଘରେ ନିଆଁ ଲଗାଯିବା ଘଟଣାକୁ ଶେଖ ହସିନା ନିନ୍ଦା କରିଛନ୍ତି। ଗତବର୍ଷ ଅଗଷ୍ଟ 5 ତାରିଖରେ ଢାକା ଛାଡ଼ି ପଳାୟନ କରିଛନ୍ତି ହସିନା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଶେଖ ହସିନାଙ୍କ ଭାଷଣ ଶୁଣି ମଧ୍ୟ ଆମେ ଦେଖୁଛେ ବିକ୍ଷୋଭକାରୀଙ୍କର କିଭଳି ଭାବରେ ବିକ୍ଷୋଭ, କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟେ ପ୍ରକାରର ଅସ୍ଥିରତା ପୁଣି ଆରମ୍ଭ ହୋଇଛି।
ଦେଖନ୍ତୁ, ଯେମିତି ଆପଣ କହିଲେ, ଆୱାମୀ ଲିଗ ପାର୍ଟିର ତାଙ୍କର କାର୍ଯ୍ୟକର୍ତ୍ତା ମାନେ ଗତକାଲି ରାତି 8ଟା ବେଳେ ଗୋଟେ ପ୍ରଦର୍ଶନ କରିଥିଲେ ଏବଂ ସେଥିରେ ସେମାନେ ଏହାକୁ ପ୍ରତ୍ୟର୍ପଣ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଉଥିଲେ, ଅନ୍ତରୀଣ ସରକାର ରହିଛି ମହମ୍ମଦ ୟୁନୁସକୁ। ଏବଂ ଏ ସମୟରେ ଗୋଟେ ଅନଲାଇନରେ ଗୋଟେ ଭାଷଣ ଦେବାର ଥିଲା ଶେଖ ହାସିନାଙ୍କର ଏବଂ ସେ ଭାଷଣ ଶୁଣି ବର୍ତ୍ତମାନ ଯୋଉ ଉପଦ୍ରବୀ ମାନେ ବା ଯୋଉ ପ୍ରଦର୍ଶନକାରୀ ମାନେ ବହୁତ ଉତ୍ତେଜିତ ହୋଇ ସେମାନେ ମୁଜିବୁର ରହମାନଙ୍କର ଘରେ ପଶିଥିଲେ ଏବଂ ଭଙ୍ଗାରୁଜା କରିବା, ତା ସହିତ ବୁଲଡୋଜର ନେଇ ମଧ୍ୟ ଭଙ୍ଗାରୁଜା କରିବାର ଦୃଶ୍ୟ ସାମ୍ନାକୁ ଆସିଲା। ତା ସହିତ ଘର ଭିତରେ ନିଆଁ ମଧ୍ୟ ଲଗେଇ ଦେଇଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତି ଠିକ ସେଇ ଅଗଷ୍ଟ ମାସ 5 ତାରିଖ ଯେମିତି ସେ ଭୟାବହ ବିଦ୍ରୋହ ଭିତରେ ଭାରତକୁ ପଳେଇ ଆସିଥିଲେ ଦେଶ ଛାଡିକି, ଠିକ ସେହିପରି ପରିସ୍ଥିତି ହେବାକୁ ବର୍ତ୍ତମାନ ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ ବାଂଲାଦେଶରେ ଯୋଉ କଥା ମହମ୍ମଦ ୟୁନୁସ ସରକାର କହୁଛନ୍ତି ଯେ ଭାରତକୁ ଆମେ ଅପିଲ କରିଛୁ ଗତ ମାସରେ ଯେ ପ୍ରତ୍ୟର୍ପଣ ପାଇଁ, କିନ୍ତୁ ଦେଖାଯାଉଛି 225ରୁ ଅଧିକ ମାମଲା ତାଙ୍କ ନାଁରେ ରହିଛି, ଶେଖ ହାସିନାଙ୍କ ନାଁରେ, ଯୋଉଥିରେ କି ଆପଣଙ୍କର ମର୍ଡର ରହିଛି, ଯୋଉଥିରେ ଅପରାଧ କେସ୍, ଅପହରଣ କେସ୍, ଏମିତି ଅନେକ ଅପରାଧିକ ମାମଲାରେ ତାଙ୍କ ନାମ ରହିଛି। ତେଣୁ ସେଥିପାଇଁ ବର୍ତ୍ତମାନ ସେଠାକାର ବିଦ୍ରୋହୀ ମାନେ, ଯୋଉମାନେ ଉପଦ୍ରବୀ, ବର୍ତ୍ତମାନ ଯୋଉମାନେ ପ୍ରଦର୍ଶନ କରୁଛନ୍ତି, ଗତ ରାତି ସାରା ସେମାନେ ଢାକାରେ ଯୋଉ ମୁଜିବୁର ରହମାନଙ୍କ ଘରେ ପଶିଛନ୍ତି, ବାସ୍ତବିକ ତାଙ୍କର ମନସା ବର୍ତ୍ତମାନ ଯୋଉ ଥିଲା ସ୍ଥିତି ଗତ ବର୍ଷ ଆମେ ଦେଖିଥିଲୁ ବାଂଲାଦେଶ ଅଶାନ୍ତ ହେଇଥିଲା, ସେଇଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛନ୍ତି। ଏବଂ ଏ ବିରୋଧ କରିବା, ଶେଖ ହାସିନାଙ୍କର ବିରୋଧର କ୍ରୋଧ ବର୍ତ୍ତମାନ ସେମାନେ ମୁଜିବୁର ରହମାନଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି।
ବିଲକୁଲ, ଇଏ ଭଙ୍ଗାରୁଜା ଏବଂ ଆଗକୁ ବ୍ୟାପକ ହେଉଛି ନା ପରିସ୍ଥିତିରେ ସୁଧାର ଆସୁଛି, ଏ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।